ଆସିକା ବ୍ଲକ ଗୁଣ୍ଠପଡା ଗ୍ରାମପଞ୍ଚାୟତଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି କ୍ଷମତା ଏକ୍ସପ୍ରେସ ଶିବିର। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ସାଇନ୍ସ ଭୁବନେଶ୍ୱର ମିଳିତ ସୌଜନ୍ୟତା କ୍ରମେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଆସିକା ବିଡିଓ ସତ୍ୟସୁନ୍ଦର ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏସ୍ସିଓପି ପଦ୍ମା, ଗୁଣ୍ଠପଡ଼ା ସରପଞ୍ଚ ମୋଚିଆଣୀ ବେହେରା, ବାଲିସିରା ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଜି ଆପନ୍ନା, ଜେଇ ସ୍ୱପ୍ନେଶ୍ୱରୀ ବେହେରା ଉପସ୍ଥିତ ଥିଲେ। ଏହି ଶିବିରରେ ଡାକ୍ତର ରାଜେଶ କୁମାର ସାହୁ, ଡାକ୍ତର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ, ଡାକ୍ତର ଦେବାଶିଷ ବେହେରା, ଡାକ୍ତର ଜଗଦୀଶ ସାମଲ, ପିଆର୍ଓ ରାଜେଶ କୁମାର ମଲ୍ଲିକ, ସୋସିଆଲ ୱାର୍କର ସୁଚିତ୍ରା ଜେନାଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ଚିହ୍ନଟ ଓ ପଞ୍ଜୀକରଣ କରିବା ସହିତ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିବାରେ ବିଏଫ୍ଟି ପ୍ରଦୀପ ଜେନା, ବିଜୁ ଯୁବବାହିନୀ କୋର୍ଡିନେଟର କାହ୍ନୁଚରଣ ସ୍ୱାଇଁ, ଯୋଗାଣ ସହାୟକ ଶଙ୍କର ନାହକ, ପିଏଜି କୋର୍ଡିନେଟର ରତ୍ନାକର ସିଂହ, ଯୁବ ବିଜେଡି ନେତା ସନ୍ତୋଷ କୁମାର ବେହେରା, ନାରାୟଣ ସ୍ୱାଇଁ, ମୁନା ବାରିକ, ଅକ୍ଷୟ ଗୌଡ଼, ବାବୁ ପାତ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତର ପିଏଜି କୋର୍ଡିନେଟର ଯଥା ବାଲିଛାଇରୁ ଉଦିତ ପାଢ଼ୀ, ନଳବଣ୍ଟାରୁ ପ୍ରମୋଦ କୁମାର ପ୍ରଧାନ, ବେଣାପାଟରୁ ନିରଞ୍ଜନ ବାବୁ, ଦେବଭୂମିରୁ ନୃସିଂହଚରଣ ପାତ୍ରଙ୍କ ସମେତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୁଣ୍ଠପଡ଼ା, ବାଲିସିରା ଓ ନିମିନା ଗ୍ରାମପଞ୍ଚାୟତ, ଏହି ତିନୋଟି ଗ୍ରାମପଞ୍ଚାୟତରୁ ବହୁ ସଂଖ୍ୟକ ଭିନ୍ନକ୍ଷମଙ୍କ ଉପସ୍ଥିତି ହୋଇଥିଲା। ସମର୍ଥ ମାନସିକ ଅନଗ୍ରସର ଆବାସିକ ବିଦ୍ୟାଳୟର ଶିକ୍ଷକ ସନାତନ ଡାକୁଆ ମଧ୍ୟ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ଭିନ୍ନକ୍ଷମ ସାର୍ଟିଫିକେଟ୍ ନିମନ୍ତେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନର ଏହି ବ୍ୟବସ୍ଥାକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମର ହସ୍ତଗତ ତଥ୍ୟ ଅନୁଯାୟୀ 108 ଗୋଟି ଦରଖାସ୍ତ ସହ ନାମ ପଞ୍ଜୀକରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।